ବନ୍ଧୁଗଣ, ମହାଭାରତରେ କୁହାଯାଇଛି, ଆମେ ଆମର କର୍ମକୁ ବାଛିବା, କର୍ମ ଆମ ଭାଗ୍ୟକୁ ବା ପରିଣାମକୁ ବାଛିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ଧନୁରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ଧନୁରାଶି 2024 ଫେବୃଆରୀ ମାସଟି କିପରି ରହିବ। ଧନୁରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ଧନୁରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଫେବୃଆରୀ ମାସ ଆରମ୍ଭରେ ଧନୁରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନୁରାଶିରେ ବର୍ତ୍ତମାନ ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ମାସ ସାରା ବହୁତ ଭଲ ରହିବ। ଗୁରୁଶୁଦ୍ଧି ରହୁଥିବାରୁ ଏହି ମାସରେ ଆପଣମାନେ ବିଭିନ୍ନ ପ୍ରକାରର ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣମାନେ କରିପାରିବେ। ଏହି ମାସରେ ରବି ଶୁଦ୍ଧି ମଧ୍ୟ ରହୁଅଛି, ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେଣୁ ଏହି ସମୟରେ ଘରକୁ ଯଦି ବିବାହ ପ୍ରସ୍ତାବମାନ ଆସୁଅଛି, ତାକୁ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଭୂମି ପୂଜା, ନୂତନ ଘର ଆରମ୍ଭ, ଗୃହ ପୂଜା ଇତ୍ୟାଦି କରିପାରିବେ। ଯେହେତୁ ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ଆପଣଙ୍କର ରାଶିରେ ଭୋଗ ହେଉଛି, ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ରହିଲେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କଲେ ଆପଣଙ୍କୁ ସର୍ବଶ୍ରେଷ୍ଠ ଫଳ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ମୁଖରେ କିଛି ସମସ୍ୟା ହେବାର ସମ୍ଭାବନା ରହିଅଛି। ଆପଣଙ୍କର ଚତୁର୍ଥ ଭାବରେ ରାହୁ ରହୁଥିବାରୁ ହୃଦୟଜନିତ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କର ହୃଦରୋଗ ରହିଅଛି, ସେମାନେ ଅଧିକ ଯତ୍ନବାନ ରହିବା ଆବଶ୍ୟକ। ଯେହେତୁ ରାହୁ ଏବଂ ରବିଙ୍କର ସ୍ଥାନ ଦ୍ୱିତୀୟରେ ରହୁଅଛି, କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରକ୍ଷା କରନ୍ତୁ। କାହାକୁ କିଛି ଅପଶବ୍ଦ କୁହନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଏହି ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଆପଣଙ୍କ ପାଇଁ ରହିଅଛି। ସନ୍ତାନମାନେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଗାମୀ ଦିନରେ କରିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଯେହେତୁ ଆପଣଙ୍କର ପଞ୍ଚମର ବୃହସ୍ପତିଙ୍କର ଚଳନ ରହୁଅଛି, ଆପଣମାନେ ନୂତନ ଗର୍ଭଧାରଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମମୟ ଜୀବନ କିପରି ରହିବ। ଆପଣଙ୍କର କର୍ମଭାବର ଅଧିପତି ବୁଧଦେବ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚଳନ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ଏହି ମାସରେ ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ବାଣିଜ୍ୟଜନିତ କୌଣସି କର୍ମକ୍ଷେତ୍ରରେ ବିଶେଷ ଲାଭାନ୍ୱିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବାକୁ ହେଲେ ଏହି ମାସରେ ଆପଣଙ୍କର ଭାଷାରେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ମଧୁର ଭାଷା ପ୍ରୟୋଗ କଲେ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ସହଜରେ କରିଦେଇପାରିବେ। ତୃତୀୟ ସ୍ଥାନରେ ରବି ଶନିଙ୍କର ଯୋଗ ପ୍ରାୟତଃ ଆମେ ଯଦି ଦେଖିବା, 13 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶତ୍ରୁମାନେ ପରାସ୍ତ ହେବେ। ଆପଣ କୋର୍ଟ ଇତ୍ୟାଦି କେସ୍ରେ ବିଜୟ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି ଏବଂ ଏହା ଚାକିରି କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ହେବାର ଯୋଗ ଆଣିଦେବ। ଆପଣ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ମଧ୍ୟ ବିଦେଶ ଯାତ୍ରା କରିବା ପାଇଁ ପ୍ଲାନିଂ କରିପାରନ୍ତି। ତେଣୁ 13 ତାରିଖ ପରଠାରୁ ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜବରେ ପରିବର୍ତ୍ତନ ହେବ। ନୂତନ ଚାକିରି ବାକିରି କ୍ଷେତ୍ରରେ ଆପଣ ସଫଳ ହେବା ସହିତ ସରକାରୀ କ୍ଷେତ୍ରରେ ଆପଣ ଅଧିକ ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଟିକେ ବେଳେବେଳେ ଜନବିରୋଧୀର ଶିକାର ହୋଇପାରନ୍ତି। ତଥାପି ନିଜର କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସହଯୋଗ ଆପଣ ନେବା ଏହି ସମୟରେ ଆବଶ୍ୟକ ଅଟେ। ଏହି ସମୟରେ ପ୍ରାୟତଃ ଯେଉଁମାନେ ନ୍ୟୁଜ୍ ପେପରରେ କାମ କରୁଛନ୍ତି, ଖେଳକୁଦରେ ରହିଛନ୍ତି, ଟେକ୍ନିକାଲ କର୍ମଗୁଡ଼ିକ କରୁଛନ୍ତି, ରାଜନୀତିର କର୍ମ କରୁଛନ୍ତି, ସେମାନେ କିଛି ମାତ୍ରାରେ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ପ୍ରାୟତଃ ତ୍ୱରାନ୍ୱିତ ହେବ। ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଙ୍କର ଚଳନ ଆପଣଙ୍କର ରାଶିରେ ରହୁଛି, ଶୁକ୍ର ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ବଢ଼ାଇବା ପାଇଁ ସର୍ବଦା ଚେଷ୍ଟିତ ରହିବେ। ଏହି ମାସରେ ଆପଣ ଯେମିତି ଆୟ କରିବେ, ସେମିତି ବ୍ୟୟ କରିବାର ମଧ୍ୟ ସମ୍ଭାବନା ରହିଅଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ମଙ୍ଗଳ ଏବଂ ରବିଙ୍କର ଚଳନ ଦ୍ୱିତୀୟ କ୍ଷେତ୍ରରେ ରହୁଥିବାରୁ ଆପଣଙ୍କର ଭାଗ୍ୟରେ ସାମାନ୍ୟ ଉନ୍ନତି ପ୍ରଗତି ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିଲେ ମଧ୍ୟ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କୁଟୁମ୍ବଙ୍କ ପଛରେ ହେବାର ସମ୍ଭାବନା ମଧ୍ୟ ରହୁଅଛି। ବନ୍ଧୁଗଣ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଯଦି ଦେଖିବା, ମଙ୍ଗଳ, ବୁଧ, ରବି, ଶୁକ୍ର ଇତ୍ୟାଦି ଗ୍ରହମାନଙ୍କର ଯୋଗ ରହୁଥିବାରୁ ଆୟ ଯେତିକି ବ୍ୟୟ ସେତିକି ରହିବ। ବ୍ୟବସାୟ ବାଣିଜ୍ୟର ଗ୍ରହ ବୁଧଦେବ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧ 20 ତାରିଖ ପରଠାରୁ ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ନୂତନ ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। କାରବାରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଅଛି। ଆପଣ ଋଣ ଯଦି ନେଇଛନ୍ତି, ତେବେ ଋଣ ପରିଶୋଧ କରିଦିଅନ୍ତୁ। ଆପଣ ଏହି ମାସରେ ଅଧିକ ଋଣ ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଏହି ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ମଙ୍ଗଳଦେବ ଉଚ୍ଚସ୍ଥ ହେଉଛନ୍ତି। 5 ତାରିଖ ପରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଉଚ୍ଚସ୍ଥ ହୋଇ ବସିବେ। ବୃହସ୍ପତିଙ୍କର ଚଳନ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯଥେଷ୍ଟ ସଫଳତା ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ। କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ସଫଳତା ପାଇବେ। ଆପଣମାନେ ଟିକେ ପରିଶ୍ରମ ଅଧିକ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଫେବୃଆରୀ ମାସରେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଦ୍ୱିତୀୟ ଭାଗକୁ ରହୁଥିବାରୁ ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଅଛି, ସେମାନେ ନିଜର ଭାଷାରେ ନିୟନ୍ତ୍ରଣ ରକ୍ଷା କରି ପ୍ରତ୍ୟେକ କଥାବାର୍ତ୍ତା ଜୀବନସାଥୀଙ୍କୁ କୁହନ୍ତୁ, ଅନ୍ୟଥା ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ, ପ୍ରେମମୟ ସ୍ଥିତି ବଜାୟ ରହିବ। ସମସ୍ୟା ଆସିଲେ ମଧ୍ୟ ବୃହସ୍ପତି ପଞ୍ଚମରେ ରହୁଥିବାରୁ ତେଣୁ ସବୁ ପ୍ରକାରର ସମସ୍ୟାକୁ ସେ ଦୂର କରିଦେବେ। ସନ୍ତାନମାନଙ୍କ ସହିତ ସମୟ ମଧ୍ୟ ହସଖୁସିରେ ଅତିବାହିତ କରିବେ। ନୂତନ ବିବାହ ପ୍ରସ୍ତାବ ଯଦି ଘରକୁ ଆସୁଅଛି, ତେବେ ତାହା ଫାଇନାଲ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେହେତୁ ଶୁକ୍ରଙ୍କର ଚଳନ ଆପଣଙ୍କର ରାଶି ଏବଂ ଦ୍ୱିତୀୟ ସ୍ଥାନରେ ରହୁଅଛି, ବିବାହ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ବନ୍ଧୁଗଣ, ଶୁକ୍ର ଆପଣଙ୍କର ଲଗ୍ନ ଏବଂ ଦ୍ୱିତୀୟରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସୁଖ ବଢ଼ିବ। କୁଟୁମ୍ବରେ ବାଦ ବିବାଦ ହେଲେ ମଧ୍ୟ ତାହା ମଧ୍ୟ ଦୂର ହୋଇଯିବ। ପାରିବାରିକ ଜୀବନ ଯଦି ଦେଖିବା, ରାହୁଙ୍କର ସ୍ଥିତି ଆପଣଙ୍କର ଚତୁର୍ଥ ଭାବରେ ରହୁଥିବା ହେତୁ ସାମାନ୍ୟ ମନୋମାଳିନ୍ୟ ସମୟ ସମୟ ହେବାର ସମ୍ଭାବନା ରହିଅଛି। ମଙ୍ଗଳ ମଧ୍ୟ ଦ୍ୱିତୀୟରେ ରହୁଥିବାରୁ ନିଜର ଭାଷା ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଘର ପରିବାରକୁ ନେଇ ମହିଳାମାନେ ସମୟ ସମୟ ଖୁସି ହୋଇପାରନ୍ତି। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଜମିଜମା କିଣାବିକାରେ ମଧ୍ୟ ଆପଣ ସଫଳ ହେବେ। ନୂତନ ଗୃହ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର ମଧ୍ୟ ସମୟ ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ବା ଲଭ୍ ଲାଇଫର ସ୍ଥିତି ଏହି ଫେବୃଆରୀ ମାସରେ କିପରି ରହିବ। ପଞ୍ଚମର ବୃହସ୍ପତିଙ୍କର ଚଳନ ରହୁଅଛି ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ମଙ୍ଗଳଦେବ ଏହି ମାସରେ ଉଚ୍ଚସ୍ଥ ହୋଇ ଶୁକ୍ରଙ୍କ ସହିତ ଯୁକ୍ତ ହୋଇ ରହିବେ, ଯାହାଦ୍ୱାରା ଆପଣ ପ୍ରେମମୟ ଜୀବନରେ ଏହି ମାସରେ ଯଥେଷ୍ଟ ସଫଳତା ପାଇବେ। ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେଣୁ ନିଜର ଭାଷାରେ ନିୟନ୍ତ୍ରଣ ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟରେ ଆଗେଇବା ଦରକାର। ପ୍ରେମମୟ ଜୀବନରେ ଏହି ମାସରେ ମିଶାମିଶି ଶୁଭ ଅଶୁଭ ଫଳଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଶୁକ୍ରଙ୍କ ଚଳନ ଶୁଭ ରହୁଥିବାରୁ ଆପଣଙ୍କର ପ୍ରେମ ଜୀବନରେ ବାଧା ପ୍ରତିବନ୍ଧ ଆସିଲେ ମଧ୍ୟ ପରିଶେଷରେ ତାହା ଧୀରେ ଧୀରେ ସମାପ୍ତ ହୋଇଯିବ। ବନ୍ଧୁଗଣ, ଏହି ମାସରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ରହିଅଛି। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି, କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ରାଜନୀତି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାମକୁ ମନ ଦେଇ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ମାସରେ ପ୍ରାପ୍ତି ହୋଇପାରେ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାଦ୍ୱାରା ଏହି ମାସରେ ଯାହା ବି କିଛି ଅଶୁଭତ୍ୱ ରହୁଅଛି ତାହା ଖଣ୍ଡିତ ହୋଇପାରିବ।
ଯେହେତୁ ଆପଣଙ୍କର ଚତୁର୍ଥରେ ରାହୁଙ୍କର ଚଳନ ରହୁଅଛି, ତେଣୁ ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କର ଉପାସନା କରନ୍ତୁ। ଶିବ ପୂଜା ପ୍ରତିଦିନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ପ୍ରତିଦିନ କରନ୍ତୁ। ଏହା ସହିତ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ପ୍ରତିଦିନ ଘରେ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏହି ମାସରେ ଆପଣ କାଉ କିମ୍ବା କୁକୁରଙ୍କୁ ପ୍ରତ୍ୟେକ ଦିନ ଭୋଜନ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ରହିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।